ହ୍ୟାଲୋ ହ୍ୟାଲୋ।
ଏ।
ଏଇ କିଏ ବେ? ଯିଏ ପାଟି କରିବ, ଯିଏ ପାଟି କରିବ ଠିଆ ଥାକ।
ହଁ।
ଯିଏ ପାଟି ମାଣ୍ଡି ଠୋଲା ମାରି।
ଏଇ କୁଆଡ଼େ ବେ, କୁଆଡ଼େ ବେ?
ପାଟି କରୁ ଛକି ବଦ୍ଧ ପକଲେ।
ଏ ଟିକେ ଦେଖେ।
ନମସ୍କାର ଆଜ୍ଞା।
ଆରେ ନମସ୍କାର କରୁଛୁ ରେ।
ତମ ନମସ୍କାର କରୁଛି ଆଜ୍ଞା।
ଯଦି ନମସ୍କାର କରୁ, ଟିକେ ନମସ୍କାର କରେ।
ଏଥିରେ ବି କେତେ ଆଜ୍ଞା।
ଏତି ପଚିଶ ବୋଲେ।
ନମସ୍କାର ଆଜ୍ଞା।
ହେଲା।
ନମସ୍କାର।
ଏଇ କେତେ ଚଢି ପଡୁଛୁ ଏଇ?
ଶ୍ରୀ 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 ମା ପାଟଖଣ୍ଡା, ଶ୍ରୀ ଶ୍ରୀ ମା ପାଟଖଣ୍ଡା ନାଟ୍ୟ ସଦ ରାଣୀ ଭୋଇ, ରାଣୀ ଭୋଇ ମେଡିସିନ ଷ୍ଟୋର।
କଣ ତୁ ପ୍ରଚାର କରୁଛୁ? କଣ ପ୍ରଚାର କରୁଛୁ?
ତା ନାଁରେ ପ୍ରଚାର କଲେ ଏଥିରେ ସ୍ୱର ବୋତଲ ଫ୍ରିରେ ମିଳୁଛି ଆଜ୍ଞା।
ଏଇଟା କଣଟା ରେ?
ସେ ବୋତଲ ଗୋଟେ ଫ୍ରି ମିଳୁଛି, ସେ ନାଁରେ ପ୍ରଚାର କରୁଛି।
ଆରେ
ଆଜ୍ଞା।
ହେଲା ଯେ ତୁ କୁଆଡେ ଆସିଲୁ, କିଏ କଣ କରୁ, କିଏ ରେ? ଗର୍ଭ ଗର୍ଭ ତଳେ ରହବୁ।
ନମସ୍କାର, ମୁଁ ଥରେ ଭକ୍ତ ଆଜ୍ଞା।
ତୁ କରେ?
ଦାସିଆ ବାଉରି, ଦାସିଆ ବାଉରି ଯେମିତି ଜଣେ ଶ୍ରେଷ୍ଠ ଭକ୍ତ ଥିଲେ, ମୁଁ ସେମିତି ଜଣେ ଶ୍ରେଷ୍ଠ ଭକ୍ତ ଆଜ୍ଞା।
ଆରେ ବଏ, ଦାସିଆ ବାଉରି ଜଗନ୍ନାଥ ନଡ଼ିଆ ତୋ ହାତ ଜଗନ୍ନାଥ
ନଡ଼ିଆ ଥିଲେ। ମୋ ହାତ ନମ୍ବା କଦଳୀ କଦଳୀ। ଦାସିଆ ବାଉରି ହେଲେ ଭକ୍ତ, ମୁଁ ହେଲି କଦଳୀ ଭକ୍ତ ଆଜ୍ଞା।
ଆରେ।
ଭକ୍ତ ହିସାବରେ, ଭକ୍ତ ହିସାବରେ ମା ଫୁରୁ କାଢିବି।
କେତେ ପ୍ରକାର ମହାପ୍ରଭୁ?
ଚଉ ସରକାର।
କେତେ ପ୍ରକାର?
61, 62, 63, 64, 62, 61, 62,
ଏବେ ତୁ ପ୍ରକାର ମା କରୁଛୁ, ଏବେ କେତେ ପ୍ରକାର ମହାପୁରୁଷ ରେ? ହଁ।
ସେଇଟା ଗୋଟେ ହଜାର ନାଥ ତାଙ୍କ ଆଜ୍ଞା ବା ଆଫୁରୁ ଆଉ ମହାପୁରୁ ଆଜ୍ଞା ଖଚ ଖଚ ତାରିଣୀ ଯାୟ, ଖଚ ଖଚ ତାରିଣୀ।
ଘଟଗାଁ ତାରିଣୀ।
ଆଜ୍ଞା, ଘଟଗାଁ ତାରିଣୀ, ମା କୋଶି, ମା ପାତାଳ ଦେବୀ, ମା ଘୋଡ଼ା।
ଏ ଘୋଡ଼ା।
ଘୋଡ଼ାଙ୍କ।
ଘୋଡ଼ା ଦେଇ ଏ ତୁ ମହାପ୍ରଭୁ କାଢୁ।
ଆଜ୍ଞା।
ଟିକେ ପିଲା ଟିକେ ପଚାରି ଦେ।
ପିଲାମାନଙ୍କୁ ପଚାରେ, ପିଲାମାନେ ରାଗିଲେ ତାକଡ଼ିଆ ହବଲେ କାଡ଼ିଆ, ନହେଲେ ମହାପୁରୁ ମାଗା।
ତୁରା ତୁରା।
ମୋ ପତାକୁ।
ହେ ପିଲା କେତେ ରବ ଦିଲୋ ଯା ଘଡ଼ି।
ପିଲେ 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 ମହାପୁରୁ କାଡ଼ିଆ। ଆରେ ଆଜ୍ଞା, ଆଜି ବୋପା ବାଡ଼ି ଆଜ୍ଞା, ବୋପା ବାଡ଼ି ଆଜ୍ଞା।
ଏ ପିଲା ଟିକେ ପଚାରେ।
ପିଲେ ମହାପୁରୁ କାଡ଼ିଆ।
ଏ ଦେ ଦେ, ତାର ଦେ ମାସ ପିଞ୍ଚି, ତୁ କଣ ଦେଉଛୁ?
ଆଜ୍ଞା।
ଆରେ ଏଟା କୋଉ ମହାପ୍ରଭୁ କାଢୁ? ହଁ।
ମାଙ୍କ ଯାତ୍ରା, ମାର ଯାତ୍ରା ଆଜ୍ଞା।
କାଢୁ।
ତମେ ଧରନ୍ତୁ ଆଜ୍ଞା।
କଣ ଧରିବି?
ମିଶିଗଲେ ଆଜ୍ଞା।
ଓ ତ କଣ୍ଠଟା ଏଠି ମିଶେଇକି ରେ।
ଆଜ୍ଞା, କୋଉଠା ଲଗାଇ ସେଇଟା ନାଇଁ ଆଜ୍ଞା, ତଳ ଉଠିଦବ ଯୋଉ କଳା ନାଇଁ କି ଆଜ୍ଞା, ତଳଟା ଫାଟବ, କଳାର ଚିପିକିରି ଧର ଆଜ୍ଞା। ସେଇଠି।
ଆରେ ମହାପ୍ରଭୁ କାଢୁ
ବେଲେ ମାନେ ଆଞ୍ଜି ମନ୍ଦିର ଯିବା, ଠାକୁରାଣୀ ମନ୍ଦିର ଯିବା, କି ମିଶ୍ର ମନ୍ଦିର ଯିବା, କି ଆର ଯୋଗେଶ ମନ୍ଦିର ଯିବା। ଯୋଗେଶ ମନ୍ଦିର ଗଲେ ଚାଲ ତ ମା ବସଦେକୁ ମେଡ଼ି ମାରିଆ। କଚ୍ଛା ମାନେ ତଳକୁ ବାଜିଲା ମାତୃ ଦୋଷ ଲାଗି ଆଜ୍ଞା। କାହିଁକି ବୋଇଲେ ଆଜ୍ଞା, ଆମ ବାପା ମା ଦଶ ପେଟ ଧାଣୁଥିଲେ ଏ ବାସଦିଆ ମୂର୍ତ୍ତି ପଞ୍ଚ ଆଜ୍ଞା, ସେତି ମା ଫଟା ବାଜିଗଲେ ଆମ ମାତୃ ଦୋଷ ଆଜ୍ଞା।
ହେଲେ ବସୁମା।
ବସୁଦିଆ ବସୁମା ମଣିଷ କଷ୍ଟ ଆଜ୍ଞା। ଓଡିଆ ନିୟମ ହଉଛି ଆଜ୍ଞା, ହିନ୍ଦୁ ଧର୍ମର ନିୟମ ହଉଛି କଛା ମାରିବ ମାପୁରୁ କାଢିବ, କଛା ମାରିବ ମାପୁରୁ କାଢିବ। ଆ କାଢିବେ ହେ ଉପାର ଏ ଦୁନିଆକୁ ତିଆରି କଲା ପଣ୍ଡାଲା।
କଣ ରେ? ଏ କଣ ରେ ଉପରେ ତାକି ରେ?
ଷ୍ଟେଜକୁ ହଠାତ୍ ଆସନ୍ତୁ ନାହିଁ।
ଆଜ୍ଞା।
ଭିତରକୁ କେହି ଆସନ୍ତୁ ନାହିଁ।
ଦୟାପୂର୍ବକ କରି ଶାଶୁଙ୍କର ଆମର ସେ ଝିଅ ପିଲାମାନେ ଦେଖିବେ ଟିକେ କରନ୍ତୁ ଭାଇ ଟିକେ। ହେ ପାରଲା ଏ ଦୁନିଆକୁ ତିରି କଲା ମଣ୍ଡଲା ଗୁଣ୍ଡାକୁ ଖଣ୍ଡା ଦେଲା ଜଣ୍ଡା ଏ ସଜନା ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
କଲା ସେ ଅଣ୍ଡା।
ସେ ଘୋଡ଼ା ଅଣ୍ଡା ତଳକୁ ଭାଙ୍ଗିଗଲା। ସେଥିରୁ ବାହାରିଲେ ମେଞ୍ଚାଇ ଲୋକ ତିନି ହଜାର ପୋଷାକ।
କଣ କହିଲେ?
ଆମେ ସବୁ ବିଦେଶୀ ଲୋକ ଆଜ୍ଞା। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ।
ଏ ମୂର୍ଖ ପିଲା, ଜୟ ଟିକେ ହେଲା କିଷାନ ତଳୁ।
ଜୟ ଯବାନ ଆଜ୍ଞା, ସବୁ ଆମର ଜୟ ରକ୍ଷା ଅଛି।
ଆଚ୍ଛା।
ଜବାନ।
ଆଉ କିଷାନ?
ଆଉ କିଷାନ ବୋଇଲେ ଆଜ୍ଞା, ଆମର ଚଷା ମାନେ ଏତେ ପିଲା ଦେଖଣେ ନଙ୍ଗଳ କରି ମାଟି ଯଦି ସେମାନଙ୍କୁ ଜୟ କିଷାନ। ଯେ ରକ୍ଷାଣ କରେ ସେମାନେ ଜୟ ଯବାନ। ଆଜ୍ଞା।
ହେଲେ
ଆରେ ସିଝା ଖାଇ ଦେଇଛି, ସିଝା ଦିନ ଖାଇ ଦେଇଛି, ଦେଶୀ ତରକାରୀ ପିଇ ଦେଇଛି, ପାଣି ପିଉଛି, 2 ଟଙ୍କାର ଫୁଟ କରୁଛି, ପାଟି କରି ଫଡା।
ପଡୁଛୁ ପଡୁ।
କିଏ କିଏ?
ତୁ ବଡ ପାହାଡ ପଡୁଛୁ।
କିଏ ପଡୁଛି?
ବଡ ପାହାଡ ପଡୁଛୁ।
ମାଷ୍ଟର ଦେଲେ ଶୋଇପଡି, ଦେଲେ ଶୋଇପଡି।
ମୋ ପିଲା ପଡି ଯାଉଛି।
ପଡି ଆଜ୍ଞା, ବସି ଆଜ୍ଞା। ବଡ ଏ ବଡ ପା, ବଡ ପା ରେ ଆଜ୍ଞା। ବଡ
ବଡ ପା ଏ ତ ଭାଇ।
ମାଷ୍ଟର, ମୋ ନଣ ବଡ ଭାଇ।
ବଡ ଭାଇ।
ଗୋଟେ ଖେତ, ଗୋଟେ ସାଇ, ଗୋଟେ ଘର, ଗୋଟେ ବସ। ଯେ ମୋ ନନାର ବାଡ଼ି ବଡ ବଡ ଏ ବଡ।
ଆରେ ହେଲେ ଭାଇ ରେ, ହେଲେ ତୁମାର କଣ ହବ?
ମୋ ବୋଉର, ମୋ ବୋଉର ହେଇତା।
ମୂର୍ଖ ପିଲା, ବୋଉର ବୋଉ ହଇତେ।
ମୋ ବଡ ମା ଦେଢଶହ, ମୋ ବୋଉର ହେଇତା।
ମୂର୍ଖ ପିଲା, ବୋଉର ସୁପ୍ରା ରେ।
ଓହୋ, ମୋ ବୋଉର
ବଡ ମାର। ହଁ।
ବଡ ମା କଥା ତ ମା।
ବାପାକୁ କୋଉଟା ସିଧା କରେ। ଏ ହେଲେ ମାକୁ ମାଙ୍କୁ ଡାକ।
ମାକୁ କାଲି ଆଜ୍ଞା, ମା କାଲି ଟିକେ ବାପାକୁ କାଟିଅ।
ବାପାକୁ କିଆ?
ଯା କଟର କାଢା ଆଜ୍ଞା।
ଆରେ କ୍ଷେତ୍ର ଭିତରେ ନାହିଁ ଏ ଭାଇ, କ୍ଷେତ୍ର ଭିତରେ କ୍ଷେତ୍ର କି ପୁରୀ ଶ୍ରୀକ୍ଷେତ୍ର ଭଳିଆ, ଠାକୁର ଭିତରେ ଠାକୁର ବଡ଼ ମଜା କାଳିଆ, ଠାକୁର ଭିତରେ ଠାକୁର ମଜା କାଳିଆ। କ୍ଷେତ୍ର ଭିତରେ କ୍ଷେତ୍ର କି ଏ ଭାଇ, କ୍ଷେତ୍ର ଭିତରେ କ୍ଷେତ୍ର କି ପୁରୀ ଶ୍ରୀକ୍ଷେତ୍ର ଭଳିଆ, ଠାକୁର ଭିତରେ ଠାକୁର ବଡ଼ ମଜା କାଳିଆ, ଠାକୁର ଭିତରେ ଠାକୁର ବଡ଼ ମଜା କାଳିଆ, କାଳିଆ ଠାକୁର। ଭିତରେ ବାନା ନାହିଁ ତା ପତିତ ପାବନ ବାନା, ବାନା ଭିତରେ ବାନା ନାହିଁ ତା ପତିତ ପାବନ ବାନା, ଗାନା ଭିତରେ ଗାନା ନାହିଁ ଏ ଭାଇ, ଗାନା ଭିତରେ ଗାନା ନାହିଁ ଜଗାର ଭଜନ ଭଳିଆ, ଠାକୁର ଭିତରେ ଠାକୁର ବଡ଼ ମୋ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ମୋ ଜଗା କାଳିଆ, କାଳିଆ ଠାକୁର।
ବଡ଼ ମୋ ଜଗା କାଳିଆ, ଠାକୁର ଭିତରେ ଠାକୁର ବଡ଼ ମୋ ଜଗା କାଳିଆ।
ଭାଇ, ଭାଇ, ମିଥୁନ ଭାଇ, ମିଥୁନ ଭାଇ, ଆଙ୍କନୁ ମା ଫୁର ପାଣ୍ଡ୍ୟ ନବୁ କାଣ୍ଡରେ ବଳବୁ।
ଏ।
ଏ ମୁଣ୍ଡରେ ବଳବୁ ଓ ପ୍ରସାଦ ପ୍ରସାଦ ମୁଣ୍ଡରେ ବଳବୁ।
ଭୋଗ ଭୋଗ ପ୍ରସାଦ।
ଭୋଗ ଭୋଗ।
ଆରେ।
ଆଜ୍ଞା।
ଭଲ ଲାଗିଲା?
ଭଲ ଲାଗିଲା ଆଜ୍ଞା।
ହଁ?
ଆଜ୍ଞା।
ଏସବୁ ଛାଡ଼େ।
ଛାଡ଼ିଲି।
ବର୍ତ୍ତମାନ ତୁ କୁଆଡେ ଆସିଲୁ? ତୋର ନାମ କଣ? ତୋ ଗ୍ରାମ କଣ? ତୋ କୂଳେ ଟିକେ କଣ କହିଲୁ?
ମୋ କୂଳ?
ହଁ।
ମୋ କୂଳ ହଉଛି ପିଆଜ କୂଳ, ରସୁଣ କୂଳ, ଟମାଟୋ କୂଳ, ପଣିସ କୂଳ, ମଣିଷ କୂଳ, ଏଠି ଆ କୂଳ, ଏଠି ତା କୂଳ, ଏଠି ଆ କୂଳ, ତା କୂଳ।
ଏଇ!
ତାଳ କୂଳ ଆଜ୍ଞା।
ମୂର୍ଖ ପିଲା।
ପିଲା କୂଳ, ବୁଢା କୂଳ, ପିଲା କୂଳ, ବୁଢା କୂଳ, ତାଳ କୂଳ ଆଜ୍ଞା।
ଏଇ, ତତେ କୂଳ କଥା ପଚାରି ରବ।
ଆଉ?
ତୋର ବର୍ଣ୍ଣ, ବର୍ଣ୍ଣରେ କଣ କହିଲୁ?
ମୋ ବର୍ଣ୍ଣରେ?
ହଁ।
ମୋ ବର୍ଣ୍ଣରେ ଗୋରାକୁ ନାହିଁ କି କଳାକୁ ନାହିଁ, କଳାକୁ ନାହିଁ କି ଗୋରାକୁ ନାହିଁ, ସାବୁନି ଆଜ୍ଞା।
ଏଇ, ମୂର୍ଖ ପିଲା, ତତେ କଳାକାର କଥା ପଚାରି ରବ।
ଆଉ?
ତୁ କି ପିଲା କହିଲୁ?
ମୁଁ ଜନ୍ମରେ ଅଣ୍ଡ୍ରା ପିଲା ଆଜ୍ଞା।
ଜଣା ପଡୁନି କି?
ମୋର ଦେଖୁନୁ।
ଏଇ!
ମୁଁ କଣ ମାଇ ପିଲା କି? ମୋର ଦେଖୁନୁ।
ଆରେ।
ଆଜ୍ଞା, ଲୁଙ୍ଗି ତଳେ ପେଣ୍ଟୁ, ଲୁଙ୍ଗି ତଳେ ପେଣ୍ଟୁ, ନାକ ତଳକୁ ବାଳ। ଜନ୍ମରୁ ଅଣ୍ଡ୍ରା ପିଲା।
ନିଶ, ନିଶ। ନାକ ତଳେ ନିଶ କହରି।
ହଁ ଆଜ୍ଞା, ନାକ ତଳକୁ ନିଶ, ବାଳ ବାଳ।
ଏଇ।
ଅଣ୍ଡ୍ରା ପିଲା।
ଜଣା ପଡୁନି କି? ତୋ ମୁହଁକୁ ଦେଖିଲେ ଅଣ୍ଡା ମେ ଜଣେ ଜଣେ। ଭଗବାନ ତତେ କୋଉ ଜାତିରେ ଜନ୍ମ ଗ୍ରହଣ ସଠିକ ଜାତି, କେଷ୍ଟ କେଷ୍ଟ?
ମୋ କେଷ୍ଟ ହଉଛି ଆଜ୍ଞା।
ହଁ, କଣ ରସି କଣ କରୁଛୁ?
ଏଇଟା ହଉଛି ଆଜ୍ଞା ସିଡିଲ କେଷ୍ଟ ଆଜ୍ଞା।
ଏଇଟା କୋଉ ଭାଷାରେ?
ଏଇଟା ହଉଛି ଇଂଲିଶ କାଚୁ।
କେତେ ଭାଷା ଜଣାରେ।
ଏଇଟା ହଉଛି ଇଂଲିଶ ଆଜ୍ଞା। ଇଂଲିଶ।
କେତେ ପ୍ରକାର ଭାଷା ଜାଣୁଛୁ ବା?
ଆଜ୍ଞା।
ହଁ?
ଜାଣିଛି ଆଜ୍ଞା।
ଆରେ ଏ ଏଇଟା ହଉଛି ଓଡ଼ିଆ ଭଦ୍ରମଣ୍ଡଳୀ।
ଓହୋ, ଏଇଟା ହଉଛି ଓଡ଼ିଆ ଅଭଦ୍ର ମଣ୍ଡଳୀ।
ଏ? ଭଦ୍ର ସଭାରେ ଯାହା କହିବା କଥା ଓଡ଼ିଆରେ କହ, ସର୍ବସାଧାରଣ ସମସ୍ତେ ବୁଝିପାରିବେ।
ଆଜ୍ଞା। ଯାହା କହିବି ସଠିକ ଓଡ଼ିଆରେ କହିବି ଆଜ୍ଞା।
ହଁ।
ଏକ ନମ୍ବର ହାଟି ପିଲା।
ଏ ଏ ଏ ଏ ଏ।
ଏ ପୁଅ ଜାତିର ହାଟି।
ହଁ।
ଜାତିର ହାଟି, ମାରିବି ଗୋଟେ ନେଟି, ତୁ ପଳର ପୁଅ ନଙ୍କା ବାଳୁକୁ ପାଟି ପାଟି।
ଏଇ।
ନଙ୍କା ଆମ୍ବ ତୋଟାକୁ ପାଟି ପାଟି।
ମୂର୍ଖ ପିଲା, ଏ ଭଦ୍ର ସମାଜରେ ଝଳୁଛୁ ବୁଢା ବାଦେଲେ ଛୁଆଁ ପରେ।
କି ଛୁଆ ଗଲେ ଆଜ୍ଞା?
ହଁ?
ଛୁଆ ଗଲେ ଚଳିବ ଆଜ୍ଞା।
କାହିଁକି?
ଆମେ ସବୁ ଜନ ବୋଲାଉଛୁ।
କିପରି?
ରାମଜନ, ଭୀମଜନ, ତିଙ୍କ ଜନ, ଗିରିଜନ, ହରିଙ୍କର ଜନ, ହରିଜନ ବୋଲାଉଛୁ ଆଜ୍ଞା।
ହଁ? ହଁ।
ହଁ ଆଜ୍ଞା।
ଏହାର ପ୍ରଣାଳୀ କହିପାରିବୁ?
ତା ପେନ୍ହାଳି।
ପ୍ରଣାଳୀ ପ୍ରଣାଳୀ।
କହିଦେବା ଆଜ୍ଞା।
କାଇଁ?
ଜାତି ଆମର, ଆମେ ତୋହରି ଜନରେ, ଜାତି ଆମର, ଆମେ ତୋହରି ଜନରେ, ଜାତି ଆମର। ଆଜ୍ଞା ଯେ ଛୁଆ କହିବ ହେ କହିକି ରହିବ, ଆଜ୍ଞା ଯେ ଛୁଆ କହିବ ହେ କହିକି ରହିବ, ଏହା କରିଛି ଭାରତ ଆଇନରେ।
ଜାତି ଆମର, ଆମେ ତ ହରିଜନ ରେ, ଜାତି ଆମର।
ଆଜ୍ଞା।
ଆରେ ଏ ଯୋ କାହିଁକି?
ଓ। ଛୁଆ କହିଲେ ଚଳିନି ଆଜ୍ଞା। କାହିଁକି ବୋଇଲେ କ୍ଷୀର, ନୀର, ଚମ ଏ ତିନିଟା ଜିନିଷରେ ଛୁଆ ନାହିଁ।
ହଁ। କ୍ଷୀର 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 ନୀର ଚମ କ୍ଷୀର ବୋଲତେ?
ଆଜ୍ଞା।
କ୍ଷୀର।
ତମ ହଉଛି ଓଡ଼ିଆ ପିଲା।
ହଁ।
ମୁଁ ହଉଛି ଆଜ୍ଞା ହାଟି ପିଲା।
ହଁ।
ତମେ ଯୋଉ କ୍ଷୀର ପିଉଛ, ମୁଁ ମଧ୍ୟ ସେ କ୍ଷୀର ପିଉଛି।
ହଁ। ହଁ।
ତମେ ଯୋଉ ଚା ପିଉଛ, ମୁଁ ମଧ୍ୟ ସେ ଚା ପିଉଛି।
ହଁ।
କାଳିଆ ଭାଇ, ସେଟା ହାମ୍ବୁରିଆ ବହୁଛୁ ରେ। କାଳିଆ ଭାଇ, ତମର ବାଚ୍ଚା ଖରାପ ହେଇଯାଇଥିଲା, ଆମ ଗାଁକୁ ଧରିକି ଯାଇନଥିଲ, ତମେ କିଅଣ ଆମର ଚାପୁ ନଥିଲ, ଏ ଚା ପିଉନଥିଲ?
ଆରେ ଏଇ ଏଇ।
ସେଥିପାଇଁ।
କ୍ଷୀରଟା ମଧ୍ୟ ଛୁଆ ନାହିଁ।
ଆଉ କ୍ଷୀର ନୀର?
ନୀର ହଉଛି ଆଜ୍ଞା ପାଣି।
ନୀର ବୋଲତେ ପାଣି।
ତମ ଯୋଉ ନଦୀ ପାଖରେ ଗାଧଉଛ, ମୁଁ ମଧ୍ୟ ସେ ନଦୀ ପାଖରେ ଗାଧଉଛି। ତମ ଯୋଉ ନଳକୂଅ ଝାଙ୍କୁଛ, ମୁଁ ମଧ୍ୟ ସେ ନଳକୂଅ ଝାଙ୍କୁଛି ବଡ଼ପା।
ଆରେ
ସେଥିପାଇଁ ପାଣିଟା ମଧ୍ୟ ଛୁଆ ନାହିଁ।
ବଡ ବାବୁ କହିଦେ ଏକାନି ଗୋଡି ଆଇବେ କଣ ହେଡି ଏପଟୁ ପଳେଇ ଆସି ହେଡି।
ଛାଇରେ ଛାଇରେ। ବଡ଼ପା, ସେଇଠି ପଳେଇ ଆସ, ଛାଇକି ପଳେଇ ଆସ।
ସେଟା ଧରି ପଳେଇ ଆସ।
ବଡ଼ପା, ଛାଇକି ପଳେଇ ଆସ।
ପଛଆଡୁ ବସନ୍ତି ଦେଖୁଛନ୍ତି, ସେଟା ଧରି ପଳେଇ ଆସ।
ଏଇଠି ଏଇଠି ଆସ, ଆମ ପେଣ୍ଡାଲ।
ଏଇଠି ଏଇଠି ଚେୟାର ଧରି ପଳେଇ ଆସ, ଚେୟାରଟା ଏଇଠି ଆଣ।
ଭାଇ ଭାଇ।
ନାଇଁ ନାଇଁ, ସେ ଲୋକ ବସେ ଦୁଶୁଛନ୍ତି ତ।
ତମ କାମ ତମ ଚାଲ।
ଆରେ।
ମୋ ବଡ଼ ପା ସେଇଟା ବଇଥାଉ। ମୋ ବଡ଼ ପାକୁ ଦେଖିବେ ନା ଆଉ।
ଏଇ।
ସେଥିପାଇଁ ପାଣିଟା ମଧ୍ୟ ଛୁଆ ନାହିଁ।
ହେଲେ କ୍ଷୀର ନୀର ଚମ।
ଚମ ବୋଇଲେ ଆଜ୍ଞା, ତମ ଯୋଉ ଗାଡି ବାସରେ ବଉଛ, ମୁଁ ମଧ୍ୟ ସେ ଗାଡି ବାସରେ ବଉଛି। ଗାଡି ବାସରେ ବସିଲେ ତମ ଦେହକୁ ମୋ ଦେହ, ତମ ଚମକୁ ମୋ ଚମ, ତମ ଓଠକୁ ମୋ ଓଠ ବାଜୁନି ଆଜ୍ଞା? କି ଛୁଆ କାଚ ଆଜ୍ଞା? ତମ ଚମକୁ ମୋ ଚମ ଲାଗୁନି ଆଜ୍ଞା? କି ଛୁଆ କାଚ ଆଜ୍ଞା? ଯେ ଛୁଆ କହିବ ଲାଞ୍ଜି ପଡ଼ି ଢପର ପାଇବ। 6 ମାସ ଜେଲୁ, ହାତରୁ ଭାତିଆ ପୋଡ଼ା ରୁଟି ଅଖା ଖାଉଥିବୁ, ଗୁଡ଼ ଗାଉଥିବୁ।
ଆରେ ଏଇ।
ଛୁଆ ଗଲେ ଚଳିଲୁ ରେ ପୁଅ।
ଏଇ।
ଛୁଆ କହିବୁ ଫଟା ମାଟ।
ଏଇ ହେଲା ଯେ ତତେ ଆଉ ଗୋଟେ କଥା ପଚାରୁ।
କଣ ଆଜ୍ଞା?
ଆମର ଚାଷ ଭାଇମାନେ ଚାଷ କାମ କରୁଛନ୍ତି।
ଆଉ ଚଷା ଭାଇ ଚଷା କାମ କରିବେ ଆଜ୍ଞା, ମୁଚି କାମ କରିବେ।
ଏଇ, ତାଙ୍କର ବୃତ୍ତି କଣ?
କଣ?
ତାଙ୍କର ଚାଷ ହଁ।
ତାଙ୍କର କାମ ଆଜ୍ଞା? ତାଙ୍କ କାମ ହଉଛି କୁକୁ। ଆଜ୍ଞା। ମୋ ଗାଣ୍ଟା ମାଡ଼ ଖାଇଲା ଆଜ୍ଞା। ମୋ ମଜିଆ ଛଡୁ, ମୋ ମଜିଆ ଛଡୁ, ମୋ ମାଛୁ ଗୋଟିଏ ଛିଙ୍କି ଦେଲା ଆଜ୍ଞା।
ଏଠି ଉଠି ପଡେ।
ବଡ଼ ପା ଆ ଏଠିକି ଆ, ଏଠି ବେଶ। ବହୁତ ବହୁତ।
ପୋଡ଼ା ପକାଇ ଦେଉଛି କିରଣ, ପୋଡ଼ା ପକାଇ ଦେଉଛି କିରଣ।
ଆଜ୍ଞା, ତୁ ବି ତବଲା ହେ କାମ କରୁ ଭଲା। ଆଜ୍ଞା, ତୁ ବି ତବଲା ହେ କାମ କରୁ ଭଲା।
ତୋ ନାଁଟା କଣ?
ମୋ ନାଁଟା ହଉଛି ଆଜ୍ଞା ଝୁରିଆ ଆଜ୍ଞା।
ଝୁରିଆ ନାଇକ ଅଟେ ମୋ ନାମ ଗେ, ଜାତି ଆମର, ଆମେ ତ ହରିଜନ ଗେ, ଜାତି ଆମର। ଆରେ ଆବ ଝୁରିଆ ଏ।
ଆଜ୍ଞା।
ହେଲା ଯେ।
କଣ କଣ କାମ କରୁଛି କହିବି?
କଣ କଣ?
ଢୋଲକି।
ହଁ।
ମଦଳ।
ହଁ।
ଡାକି ସେ ସଣ୍ଟୁ।
ଓଏ, ଜାକି ସେ ନାଇଁ ରେ ବୋ, ଇଲେକ୍ଟ୍ରିକ ଜିନିଷ ପେଡ।
ଆଜ୍ଞା, ପେଡ ପେଡ ଆଜ୍ଞା। କେଶର।
କେଶର ନାଇଁ ରେ ବୋରେ, ଅଣ୍ଡାର କେଶର ନାଇଁ, କେସିଓ।
ହଁ ଆଜ୍ଞା, କେସିଓ।
ହଁ।
କେଶର ଆଜ୍ଞା କାମ କରୁଛି। ଇଂଲିଶରେ ଆଜ୍ଞା କହିପାରିନି ଆଜ୍ଞା। କଣ ଆଜ୍ଞା କହିଲି ତ ଆଉ ଆଇଲୁ ଦାଣ୍ଡାଡୁ ବୁଝିଲୁ ବାବା।
ଏଇ।
ଆଜ୍ଞା।
ଏସବୁ କାମ ସବୁ କାମ କରୁଛୁ।
ଏଇଟା କେମିତି ବାଜୁଛି କହିବି ଆଜ୍ଞା?
କାଇଁ କେମିତି?
ଭାଇ କାଳିଆ ଭାଇ, କେମିତି ବାଜୁଛି ତାକୁ ଚଲେଇଦେବା, ଚଲେଇଦେବା। କେତେ ତ କୋ ସାଉଣ୍ଡ ବାଲା ଆଇଲେ ଆଇଲେ କେତେ କିଏ ଦେଇପାରିବେନି। ଆଉ ଚାରିଟା ସାଉଣ୍ଡ ଚେଞ୍ଜ କର ହେଲାଣି, ଆଉ ସାଉଣ୍ଡ ବଜା ଲୋକ ତ ବଜାଉ ଗଲା ଆଉ ବଜା। ହି ହିଣ୍ଟଳ ଇଣ୍ଟଳ ଇଣ୍ଟଳ ହି ହିଣ୍ଟଳ ଇଣ୍ଟଳ ଇଣ୍ଟଳ ହି ହିଣ୍ଟଳ ଇଣ୍ଟଳ ଇଣ୍ଟଳ ଡାହାଣ୍ଟଳ ଅପଳ ଅପଳ ଡାହାଣ୍ଟଳ ଅପଳ ଅପଳ ଡାହାଣ୍ଟଳ ଅପଳ ଅପଳ। ଖୁଡ଼ିକୁ ଦାଦା ମାଲା ଖୁଡ଼ିକୁ ଦାଦା ମାଲା ଖୁଡ଼ିକୁ ଦାଦା ମାଲା।
ଏ ଖୁଡ଼ିକି ଦଦା ମାରିଲା କଣ ଏମିତି କିରେ? ଗୀତରେ ଗୀତରେ ବୁଝେଇଲୁ।
କଣ କହିଲ ଆଜ୍ଞା?
ହଁ।
କଣ କହିଲ?
ଖୁଡ଼ିକି ଦଦା ମାରିଲା ଧରିକିରି।
ଆଉ?
ଏ ଖିଡ଼ତା ଗଦେ ଦିନି ଧା।
ହଁ।
ହଁ।
କଣ କହିବେଲି କହୁଥିଲି ତ ମାଷ୍ଟର ଲୋକ ତ କହୁନି ଆଉ।
ହଁ?
ଆ ବୁଝିଲ?
କଣ?
ଭଲ ବୁଝିଲ, ଭଲ ବୁଝେଇଲ।
କଣ ବୁଝ? ତୁ କଣ ବୁଝିଲୁ?
ମୁଁ କହିଲି ଖୁଡ଼ିକି ଦାଦା ମାଲା ଧା।
ହେଇ, ତତେ କିଏ ଶିଖେଇଥିଲେ? କୋଉ ମାଷ୍ଟର ଶିଖେଇଥିଲେ?
ଗଦା ମାଇଆ।
ଆଁ?
ଗଦା ମାଇଆ।
ଗଦା ଆଜ୍ଞା।
ହଁ, ଗନ୍ଦା ଆଜ୍ଞା। ଗଦା ଆଜ୍ଞା କହିଛି ପରା ଆଜ୍ଞା।
ଫୋନ କଲେ କଣ କରିବେ ରେ?
ଆଜ୍ଞା, ଗଦା ଆଜ୍ଞା ଶିଖେଇଥିଲା।
କହି ଫୋନ କରି।
ହଁ, କେଳେ ବକର ପୁଅ, ମତେ କିଛି କରିବ।
ଆରେ।
ଆଜ୍ଞା।
ହେଲା ଯେ ଏରା ସବୁ ସଜ କରୁଛୁ?
ହଁ ଆଜ୍ଞା।
କୋଉଟା କୋଉଟା?
ଏଇଟା ନାଇଁ ଆଜ୍ଞା, ଆଥରକୁ ଅଛି ଆଜ୍ଞା।
ହେଇ, ଆରେ ଏଇ, ଏଇ, ଏ ସବୁ ଛାଡ଼େ।
ଛାଡ଼ିଲି।
ତତେ ଏଠି କାହିଁକି ଡକା ହେଲା ଜାଣିଛୁ?
କାହିଁକି?
ଆମର ଏଠାକୁ ହରି ଅର୍ଜୁନ ମହାପ୍ରଭୁ ବିଜେ କରିବେ।
କଣ ଆଜ୍ଞା?
ହରି ଅର୍ଜୁନ, ହରି ଅର୍ଜୁନ, ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ଗୋଟେ ଗୋଟେ କୁହ ଆଜ୍ଞା।
ତୃ ତି ୟ ପା
ତୃ ତି ୟ ପା।
ତୃ ତି ୟ ପା ପାଣ୍ଡବ।
ତୃ ତି ୟ ପା।
ହେତୁ ହଉନି ତୋର, ହବନି, ତୋ ପାଟିରେ ହବନି।
ମୁଁ ତ ଛୋଟ, ମୋର ଅଷ୍ଟ ଶରୀର ଛୋଟ ଆଜ୍ଞା।
କଣ?
ମୋ ମୁଣ୍ଡଟା ଛୋଟ, ମୋ ଛାତିଟା ଛୋଟ, ମୋ ଆଣ୍ଠୁଟା ଛୋଟ, ମୋ ପାଦଟା ଛୋଟ, ମୋ ମାଇଣ୍ଡଟା ଛୋଟ ଆଜ୍ଞା।
ମାଇଣ୍ଡ ଛୋଟ ମାଇଣ୍ଡ।
ଆଜ୍ଞା।
ଆରେ ଏଇ, ଏଇ, ଏଠାକୁ ହରି ଅର୍ଜୁନ ବିଜେ କରିବେ।
ଆଜ୍ଞା।
ଚଞ୍ଚଳ ସଭାଟା ଝାଡୁ ମାରି ଚାଲିଯା।
ଝାଡୁ ମୁଁ ମାରିନି ଆଜ୍ଞା।
ଆଉ କିଏ?
ମୁଁ ଏବେ ଚାକିରି କରିଛି ଆଜ୍ଞା, ଚାକିରି କରିଛି ଆଜ୍ଞା।
କେତେ କଲର ଝାଟି ପକଉଛୁ
ଏ ପୁଅ, ଚାକିରି କରିଛି ରେ ପୁଅ।
କୋଉଠି ରେ?
ଚାକିରି କରିଛି।
କେତେ ଛେଚି ପକଉଛୁ।
ଚାକିରି କରିଛି। ଚାକିରି କରିଛି ଆଜ୍ଞା।
ବାহ, ଧୀରେ ଠିଆ, ଧୀରେ ଠିଆ। ଆରେ, କୋଉ ଚାକିରି କରୁଛୁ?
ଜଗନ୍ନାଥ ପ୍ରସାଦରେ ଆଜ୍ଞା।
ହଁ। କୋଉଠି?
ଟଙ୍କା ବାଣ୍ଟି କାମ ଆଜ୍ଞା।
କଣ ଭୋଜି ଭୋଜି ପ୍ରସାଦ ପ୍ରସାଦ କରୁଛୁ?
ହେ, ଭୋଜି କାଢିବ, ନାଳ କାଢିବ, ଝାଡୁ ମାରିବ, ଏଟା କି କାମ ହେ?
ଆଉ?
ଶେଷରେ ପ୍ରେଷ୍ଟିଜ ଚାକିରି।
କଣ?
ଆଜ୍ଞା, ଲାଟ୍ରିନ୍ ସାଫ କରୁଛି ଆଜ୍ଞା।
ହେଇ, ମୂର୍ଖ ପିଲା, ଆହୁରି କଲର ଝାଟି ଲେଟ୍ରିନ୍ ସଫା କରୁଛୁ?
କି ମୁଁ ଲାଟ୍ରିନ୍ ସାଫ କରି ମୋର ପ୍ରେଷ୍ଟିଜ ନାହିଁ ଭାଇନା, ମୋର ପ୍ରେଷ୍ଟିଜ ନାହିଁ। ଆଉ ପୁଅ ଯାହେଲେ ଶେଷରେ ପ୍ରେଷ୍ଟିଜ ଅଛି ନା ଆଉ।
ହଁ।
ଆଜ୍ଞା।
ଆରେ, ହେଲେ ଏ ତଳ କାମ କରୁଛି କି?
ତଳ କାମ ଆମର ତାଙ୍କେ।
ତାଙ୍କେ ବୋଇଲେ?
ହେଠି ଆଙ୍କେ।
ଆଙ୍କେ ବୋଇଲେ?
ହେଠି ତାଙ୍କେ।
ଆଙ୍କେ ତାଙ୍କେ ବାଙ୍କେ କଣ କି?
ମୋ ମାଇପ ସେ କାମ କରୁଛି ଆଜ୍ଞା।
ଆଉ ଡାକେ?
ମୁଁ ଡାକିଥାନ୍ତି ଯେ।
ଯେ କଣ?
ତାଙ୍କର ମୋର କେତେବେଳେ ପଡ଼ିବାକୁ ନାହିଁ ଆଜ୍ଞା। ରାତିରେ ପାଇଲେ ମାଟଗୋଳ ଗଣ୍ଡଗୋଳ ମାଟଗୋଳ। ଆଜ୍ଞା, ମାଡ଼ଗୋଳ ଗଣ୍ଡଗୋଳ ହେଇଯାଉଛି ଆଜ୍ଞା। ଯୋ ନାଗା ନାଗୁଛି କୁହନା ଆଜ୍ଞା। ବାରି କବାଟ ଦେଇ ଦଉଛୁ, ଦାଣ୍ଡ କବାଟ ଦେଇ ଦଉଛୁ, ଆମେ ମଝି ଘର ଆଜ୍ଞା ନାଗିଥାଉଛୁ ଆଜ୍ଞା।
ଆରେ।
ଆଜ୍ଞା।
କାହା ଘରେ ଏମିତି ମାଡ଼ଗୋଳ ହଉନାହାନ୍ତି ରେ?
ଯେତେବେଳେ ଆମେ ମାଡ଼ଗୋଳ ଗଣ୍ଡଗୋଳ ଲାଗିଯିବୁ, 2-4 ଦିନ ଆଗରୁ ମୋ ମାଇପର ମୋର କଥା ହେଇଛୁ, କହିଲ ହଇଲୋ ଆମେ କାଲିକି ନାଗିଆ ଯୋଉଟା ନା ମାଡ଼ଗୋଳ ଗଣ୍ଡଗୋଳ ବେଇଲେ ଚୁଡ଼ା କଦଳୀ ଘିନିଆଣୁ, ଦଳା ଦଳି ମନ୍ଥା ମନ୍ଥି ଖାଉ କରିଦେବୁ, ଦଳା ଦଳି ମନ୍ଥା ମନ୍ଥି କରିଦେବୁ। ଇଆଡ଼େ ଖାଉଥିବୁ ସିଆଡ଼େ ନାଗୁଥିବୁ, ଇଆଡ଼େ ଖାଉଥିବୁ ସିଆଡ଼େ ନାଗୁଥିବୁ, ଇଆଡ଼େ ଖାଉଥିବୁ ସିଆଡ଼େ ନାଗୁଥିବୁ।
ଆରେ।
ଯୋଉ ନାଗା ନାଗୁଛି କୁହନା ଆଜ୍ଞା, ପାଣି ପିଉଛୁ ପିଉଛୁ ନାଗୁଛୁ ନାଗୁଛୁ, ମୁଛା ହେଇକି ପଡ଼ିଗଲେ ଆଉ ଗୋଟେ ଉଠୁ ପଡୁଛୁ, ପାଣି ପିଇଥାଉଛୁ ନାଗୁଥାଉଛୁ, ପିଇଥାଉଛୁ ନାଗୁଥାଉଛୁ।
ଆରେ।
ଆଜ୍ଞା।
ହେଲେ ତଳ କାମ ଆଉ କରୁଛି କି?
ତଳ କାମ
ଆଉ ଡାକେ, ଡାକେ।
ମୁଁ ଡାକିଲେ ଆସିନି ଆଜ୍ଞା।
ଆଉ କିଏ ଡାକିଲେ?
ତମେ ଡାକନ୍ତୁ ଆଜ୍ଞା।
ମୁଁ ଡାକିଲେ କାଳିଆ ଭାଇ କଣ ଡାକିଦବ?
ତମେ ଡାକିଲେ ତମ ପାଟିରେ ଛେରିବ।
ହେଇ!
ଏ ଡରିବ ଆଜ୍ଞା, ଡରିବ। ବାଜାଲା ହେଇନା?
ହଁ।
ବାଜାଲା ହେଇନା? ମୋ ମାଇକୁ ଡାକ। ହଁ, ଡାକ।
ଆରେ, ତା ନାଁଟା କଣ ରେ?
ମୋ ମାଇପର ନାଁଟା, ମୋ ମାଇପର ନାଁଟା, ମୋ ମାଇପର ନାଁଟା, ମୋ ମାଇପର ନାଁଟା ନାନୀ ଆଜ୍ଞା।
ନାନୀ ବୋଲି ଏଟା କୋଉ ନାଁ ରେ?
ଆଗେ ଥିଲା ସବୁ ବ୍ଲାକ୍ ହ୍ୱାଇଟ୍ ଟିଭି। ଏବେ ସବୁ ରଙ୍ଗୀନ ଯୁଗରେ କଲର ଟିଭି। ଆଉ ବ୍ଲାକ୍ ହ୍ୱାଇଟ୍ ଟିଭିରେ କଣ କଣ ଥିଲା କହିବି?
କଣ?
ଛଟା, ରେଖି, ପାଟ, ତଳ ସାର ଡେଙ୍ଗି, ଉପର ସାର ବାଙ୍ଗିରି। ଆଉ ଏବେ ରଙ୍ଗୀନ ଯୁଗରେ କଲର ଟିଭିରେ କଣ କଣ ଅଛି କହିବି?
କଣ?
ଛୁନି, ଟୁନି, କୁନି, ସୁନି, ମିନି, ବନ୍ନି। ମୋ ମାଇପର ନାଁ ହଉଛି ନାନୀ।
ଏଇଟା କୋଉ ନାଁ ରେ ନା?
ସୁନି, ମିନି, ବନ୍ନି, କୁନି, ମୋ ମାଇପର ନାଁ ହଉଛି ନାନୀ।
ହଁ।
ସୁନି, ମିନି, ବନ୍ନି, କୁନି, ମୋ ମାଇପର ନାଁ ହଉଛି ନାନୀ।
ହେଲେ ନାନୀ ଡାକିଲେ ପଳେଇ ଆସିବ?
ମୋ ମାଇପର ନାଁ ହଉଛି ନାନୀ।
ନାନୀ ଡାକିଲେ ପଳେଇ ଆସିବ ନା?
ହଁ, ଆସି ଆଜ୍ଞା।
ତୁ କିଛି ଖରାପ ଭାବୁନୁ ନା?
ଡାକ।
ଏ ଡାକି ବୋଲଛୁ?
ଡାକ ଆଜ୍ଞା।
ହଇଲେ ଝିଅ, ଏ ନାନୀ, ଆସିଲୁ, ଆସ ଆସ ଆସ।
ର ର ର, ତମକୁ ଅପରେସନ କରି ଆଜ୍ଞା।
ଆଣିଛୁ ଛୁଞ୍ଚି କଇଁଚି ପ୍ଲେଟ?
ନାଇଁ ହେ ମାଷ୍ଟ୍ରେ, ଆ ପସନ୍ଦ କରିବି।
ଆରେ, ଜାତିରେ ଛୋଟ, ତୁ କି ପ୍ରଶ୍ନ ପଚାରିବୁ?
ଏ ପୁଅ, ମୋ ଜାତି ସିନା ଛୋଟ, ମୋ ଗଣ୍ଠି କେଡ଼େ ମୋଟା ଦେଖୁଛୁ ନା?
ଏଇଟା କୋଉ ଗଣ୍ଠି?
ଏଇଟା କୁକୁର ଗଣ୍ଠିରେ ପୁଅ।
ବାह।
ପକେଇ ଆଜ୍ଞା।
ଆରେ,
ଜାତି ଛୋଟ, ଗଣ୍ଠି ଏଡ଼େ ମୋଟ।
ହେଲେ ଏ କଣ ପଚାରୁଛୁ ପଚାରେ।
ପଚାରି ଆଜ୍ଞା।
ପଚାରେ।
ମୋ ମାଇପ, ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ। ହଗିବ କର ପୁଅ। ଏ, ବଲ ମାର, ବଲ।
ଆରେ, କେଡ ନ ପଚାରେ, କେଡ ଗଣ୍ଠି ପଚାରିଲୁ?
ଜାତି ଛୋଟ, ଗଣ୍ଠି ଏଡ଼େ ମୋଟ।
ଆରେ, ତୋ ମାଇପ ଯଦି ମୋର ନାନୀ ହେଲା, ତୁ କଣ ହବୁ ରେ?
ମୁଁ ତମର କଣ ହେବି?
ତୁ ମାମୁଁ ଶ୍ୱଶୁର ପୁଅ ହବୁ। ଚୁପ୍ ଚୁପ୍।
ହେଲାନି ଆଜ୍ଞା।
ହେଲାନି ଏଇଠି ସେଇଟା କି ଆମର ଆନା ବାବୁ।
ଆନା ବାବୁ, ଆନା ବାବୁ, ତମେ ବସ, ବସିକିରି କୁହ। ହଁ, ବସ ବସ। ହଁ।
ହଁ, ଏ ବାବୁ। ହେଲେ ତୁ ଆମର ଜୋଇଁ। ତୁ ଆମର ଜୋଇଁ ହେଲେ କଣ ହବ ରେ?
ଜୋଇଁ।
ବାଜା ବାଲା ଭାଇନା କହ, ରାଗ ପଡିବନୁ। ସିଏ ଯଦି ଆମର ଜୋଇଁ ହବ, ସିଏ କାହାକୁ ଡାକିବି?
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି କହ।
ଆଡୁଆ ପାଠ କହିଲା, ମୁଁ କିଛି ବୁଝିଲିନି। ହେଲେ ତୁ ଆମର ଜୋଇଁ, ହେଲେ ତମର ଘରୁଣୀ କଣ ହବ? ନାନୀ ନେଖା ହବ।
ହେ।
ହେଲେ ସେ ନାନୀ ହବ ନା?
ହେଲାନି ଆଜ୍ଞା। କା ପସନ୍ଦ ତୋର କିଏ କହିପାରେନି।
ନାଇଁ।
ମୋ ନିଜ ପସନ୍ଦ ତୋର ମୁଁ ନିଜେ କହିଦେବି।
ମୁଁ ସ୍କୁଲ ଫେଲ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ଜୋଇଁ ହେବି ରେ। ଏ ଜୋଇଁ, ଏ ଜୋଇଁ, ଏ ଜୋଇଁ, ଏ ଜୋଇଁ, ଏ ଜୋଇଁ, ଏ ଶଳା, ଏ ଶଳା, ଏ ଶଳା।
ଆରେ, ତୁ ତତେ ତ, ଆରେ, ତତେ ଝିକିକି ନାପିଲେ ତିନି ଚାଖଣ୍ଡ ହବୁ।
ଆଜ୍ଞା।
ତୁ ଏମିତି କେତେ ଇଏ ହେଇଯିବୁ ରେ?
ଆଜ୍ଞା, କଣ ହେଲା ଆଜ୍ଞା? ଜୋଇଁ କହିଲୁ ହେଲେ ମାଷ୍ଟର। ଚୈତ୍ର ମାସରେ ଦଣ୍ଡ ଯାତ୍ରା ରହେ। ଚଢାଇ ଡାକୁଛି, ଚଢାଇ ଡାକି। ଆମେ ତ ମଛବାଡ଼ି ଦଣ୍ଡକୁ ଆଇଥିଲେ। ଏ ଗାଁ ଲୋକ ସମସ୍ତେ ଚିହ୍ନିଛନ୍ତି ଆଜ୍ଞା।
ଚିହ୍ନିଛନ୍ତି।
କହିଲେ, ଭାଇ ତମେ ଆଇଛ? ମୁଁ କହିଲି, ହଁ ଆଜ୍ଞା, ଡାକିଲୁ ପଳେଇ ଆଇଛି ଆଉ।
ମହାପ୍ରଦ।
ହଁ, ଦିଅ ମା ପୁଟା ଦିଅ।
ଏଇଟା ତତେ।
ମହାପୁରୁ, ମହାପୁରୁ ହେଲେ ମୋ ଜୀବନ।
ଆସ ଆସ ରେ କିରେ କେଳି ମୁକୁନ୍ଦର ଧନ, କିରେ ରସିକ କୁଳ ମଣ୍ଡନ, ଆସ ଆସ ରେ।
କଣ ହେଲା ଲୋ ଝିଅ?
ଓଳିକି ହଉଛି ବା।
ହଉ ହଉ, ମଲା ପଦେ ବଞ୍ଚିଥା, ପାଚିଲା ବାଳରେ ସିନ୍ଦୁର ନାଇଥା।
ତୁ ବୁଢ଼ୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏଇ, ହଁ।
ଐଶା ଲେଖାଣି ହେଇଥା।
ହଁ।
ତୋ ପାଚଲା ବାଳରେ ସିନ୍ଦୁର ନାଇଥା, ତୁ ବୁଢ଼ୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା। ତୋ ସିନ୍ଦୁର ନାଇଥା, ତୁ ବୁଢ଼ୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା। ଏତିକି ଗଲା ମାଙ୍କ ଆଶୀର୍ବାଦ, ମୋ ପାଖରେ ଆଉ କିଛି ନାହିଁ। ବର ଭାଇନା ବରେ।
ଏଇ ଏଇ ଏଇ।
ବର ଭାଇନା ବରେ।
ହଇ କି ଆଜ୍ଞା?
ହଁ।
ଆମର ତାଙ୍କୁ ଦେଖିଛ କି?
ଆମ୍ବର ଟାଙ୍କୁ।
ଆମର ଟାଙ୍କୁ ନାହିଁ ସାନ୍ଦେ।
ଉପର ଆଡୁ ପକଉନ, ଉପର ଆଡୁ ପକାଅ। ହ୍ୟାଲୋ ଝିଅ, ଆମ୍ବର ଟାଙ୍କୁ।
ଆମର ଟାଙ୍କୁ ନାହିଁ ମୋ ଗିରସ୍ତକୁ।
ତ ଗିରସ୍ତ ହେଲେ କିଏ ଲୋ?
ମାଧିଆର ବାପା।
ହଁ।
ମାଧିଆର ବାପା।
ହ୍ୟାଲୋ, ଏ ଏମିତି କହିଲେ ମୁଁ କଣ ବୁଝିପାରିବି କି ଲୋ?
ଆଉ?
ତା ରୂପ ବର୍ଣ୍ଣ ଟିକେ କହୁନୁ, ଦେଖିଥିଲେ କହିଦେବି।
ହଇ କି ସାନ୍ଦେ?
ହଉ।
କିଛି ହେଲେ ସୁନ୍ଦର ନାହିଁ, ତା ରୂପ ବର୍ଣ୍ଣ କଣ କହିବି?
ଏ ସୁନ୍ଦର ଚାପ, ସୁନ୍ଦର ଚାପ ମାଷ୍ଟର। ହଁ, ସୁନ୍ଦର ଚାପ କିନ୍ତୁ କହୁଛୁ ଦେଖେ।
ବାନ୍ଧିଲେ କୋଉଠି ପଡ଼ିବ?
ହଁ, ସୁନ୍ଦର ସୁନ୍ଦର ଚାପ କିନ୍ତୁ କହୁଛୁ ଦେଖେ।
କଣ ରେ?
ମାଷ୍ଟର, କସ ସଜଜି ମୁଁ, ବାଜା ସଜଜି ମୁଁ, ପେଡ଼ ସଜଜି ମୁଁ, ସାଉଣ୍ଡ ଲଗେଇଛି ମୁଁ, ଲାଇଟ୍ ଲଗେଇଛି ମୁଁ, ହୁକୁ ପକେଇଛି ମୁଁ, ବକସ ଟେକିଛି ମୁଁ।
ହଁ। ବାह।
ସୁନ୍ଦର ଚାପ କିନ୍ତୁ କହୁଛୁ ଦେଖେ।
ଆଉ ଶୋଇଥିଲା କିଏ ରେ?
ଶୋଇଥିଲି ମୁଁ।
ବାह।
ହଁ।
ହଁ।
କିନ୍ତୁ କହୁଛୁ ଦେଖେ। କେତେ କଲେ ହେଲେ ମନ ଭାଙ୍ଗୁନି, କେମିତି କରି ହେ?
କଣ?
ଆଜ୍ଞା।
ହଁ।
ହେଲେ ମୋ ନିଜର ସ୍ୱାମୀ ବା।
ହଁ, ଯା ଯା ଯା। ହେଲେ ଝିଅ, ମଦ ଫଦ ପିଉଛି ନା?
ଘୋଡ଼ା ମଦୁଆଟା।
ହେଡ଼ି ସେମିତି ହେଲେ ଆସିଥିଲା, ସବୁ ମାପିଲେ 4-5 ଟଙ୍କା ହବ ନା?
ହଁ।
ହେଡ଼ି ସେପଟେ ଆସିଥିଲା, ଏଠି ବିଜି ବିଜି ହେଲା, ମତେ ପଚାରିଲା, ମାଷ୍ଟ୍ରେ, ଗାଁର ବନ୍ଧଟା କୁଆଡ଼େ?
ହଁ, ତମେ କଣ କହିଲା?
ମୁଁ ସେ ଛକ ଆଡ଼େ ଦେଖି, ଯା ଖୋଜି ଖୋଜି ଯା।
ହେଲେ ଯାଉଛି ସାନ୍ଦେ।
ଯା।
ମୋର ମାଧିଆର ବାପ କେଣେ ଗଲେ, ମୋର ମାଧିଆର ବାପ କେଣେ ଗଲେ, ସକାଳୁ ଉଠି ନ ପେଟେ ଖାଇଦେ, ସକାଳୁ ଉଠି ନ।
ଏଇ।
ଆଜ୍ଞା।
ହଁ।
ନମସ୍କାର ଆଜ୍ଞା।
ପୁରା କ୍ଲିୟର।
ମାଷ୍ଟର, ଏ ଗାଁରେ କେତେ ବଡ଼ ଉଲୁକ ହେ?
ହଁ। ଏଇ।
ଆଜ୍ଞା।
ଉଲୁକ ନାଇଁ ରେ, ଲୋକ ଲୋକ ବସିଛନ୍ତି।
ହଁ ଆଜ୍ଞା, କେତେ ଲୋକ ଆଜ୍ଞା।
ବାଡ଼ିପଡ଼ା ମୂଷା ଗାତରେ ପଇଲା ହେଲା ଯାଉଛି।
ହଁ, ନମସ୍କାର ଆଜ୍ଞା।
ମୂଷା ଗାତରେ ପଇଲା ପରେ ପଇଯାଉଛି ରେ?
ଆଜ୍ଞା।
ସେ ଭିତରେ ପୁରା ରହିଯାଉଛି, କିଛି ଜଣା ପଡୁନି। ଏଇ, ଆରେ ଏଇ, ତତେ ପୁରା କ୍ଲିୟର ଦେଖାଗଲା ନା?
Is clear.
ହଁ?
ପୁରା କ୍ଲିୟର, is clear.
ଦେଖେ, ତୋ ପଛପଟକୁ ଦେଖେ।
ମୋ ପଛପଟେ?
ହଁ।
ମୋ ପଛରେ ମୋ ଗାଇକା।
ଏଇ, ମୂର୍ଖ ପିଲା, ତୋ ପଛରେ ପଛ ବୋଲି ମୁହଁଟା ଟେକି ଟିକେ ଦୂରେଇକି ଦେଖେ।
ଆଜ୍ଞା ଆଜ୍ଞା, ଆଙ୍କେ କାଙ୍କେ।
ଆଗେ କାକେ ନାରେ, ତୋ ଭାରି ଯା।
ଏ ବାହାରି ଯା। ହଁ, କାଟିଦେଲି ତମେ କହିଲ ବାହାର ଗଲି, ଗୋଟେ ଠିଆ ନାତ ମାରି କାଢିଦେଲି।
କଣ ବାହାର କରିଦେଲି ରେ? ଆରେ ତୋ କୁଟୁମ୍ବରେ।
ଏ କୁଟୁମ୍ବ।
ଆରେ ଆରେ ଆରେ, ଭାରି ଜାଗଲା ବାହାର କରିଦେଲି, କୁଟୁମ୍ବ ଝିକି ବସେଇଦେଲୁ ରେ।
ତମେ କହିଲ ବାହାର ଗଲିରୁ ଗୋଟେ ଠିଆ ନାତ ମାରି କରିଦେଲି। ତମେ କୁଟୁମ୍ବ ଗଲିରୁ ସିଧା ଶାବଳ ବସେଇବାରେ ବସେଇଦେଲି।
ଆରେ ତୋ କୁଟୁମ୍ବ ପରେ ରେ।
ହଁ।
ହଁ? ଆରେ ଏଇ ମୂର୍ଖ ପିଲା, ତୋ ଗୃହର ଲକ୍ଷ୍ମୀ ରେ। ଏଇ।
ମୋ ଗୃହର ଲକ୍ଷ୍ମୀ?
ତୋ ଘରର।
ଓ ମୋ ଘରର ସ୍ତ୍ରୀ।
ହଁ।
ଏଠି ବଡ଼ପା, ଏ ବଡ଼ପା, ଚଲା ଚଲା, ତୋ ବୁଦ୍ଧି ଅଛି ଚଲା। ଚଲା ଚଲା, ତୋ ବୁଦ୍ଧି ଅଛି ଚଲା ରେ। ତମ ନାଁରେ ମୁଁ କେସ୍ କରି। ମୋ ମାଇପକୁ ତୁ ଲାଇନ ମାରୁଛୁ ନାଇଁ?
ହଁ।
ହଁ ବଡ଼ବା, ମୋ ମାଇପକୁ ତୁ ଲାଇନ ମାରୁଛୁ ନାଇଁ? କେସ୍ କରି ର। ମତେ ପଠେଇ ଦେଉଛ ଭାଲିଆ କୋଳି ଟୋଟାକୁ, ତମ ଘରେ ରହିକିରି ରାସଲୀଳା କରୁଛ ନାଇଁ? ର ର ର ଏ।
ବାଡ଼ି ପଡ଼ା, ଆମେ ପଳେଇବୁ ଉଦଲିଆ।
କୁଆଡ଼େ ଝିଅ?
ଉଦଲିଆ, ଉଦଲିଆ।
ଉତରିଆ?
ଫେରାର, ଫେରାର।
ଗଲା ଆଉ ମତେ ଭାଲିଆ କୋଳି ତୋଳିବାକୁ ପଠେଇ ଦେଲେ, ତମ ରହିକିରି ଏଠି ରାସଲୀଳା କରୁଛ ନାଇଁ? ତମ ନାଁରେ କେସ୍ କରିବି। ଆହୁରି ଯେତେ ଭେଣ୍ଡିଆଟା ହେଇଥାନ୍ତ, କେତେ ଝିଅକୁ ତମ ନାଁରେ ମାରିଦେଇଥାନ୍ତ ଆଜ୍ଞା।
ହଁ।
ଟିକେ ଡାକିଦେବା ଆଜ୍ଞା।
ଡାକିଦେ।
ଆ ନଥି, ଆ ମଇଁଷି, ଆ ନଥି।
ଏଇ ଏଇ, ତାକୁ କୁକୁର ପିଲା ଦେଖିଲୁ କି ରେ ବୋ?
ଆଉ କେମିତି ଡାକି ଆଜ୍ଞା?
ସେ ମଣିଷ ପିଲା।
ସେ କୋଉଠିର ଝିଅ କି?
କଟକ ସହରର ଝିଅ।
ସିଏ ଯଦି କଟକ ସହର ଝିଅ ହେଲେ, ମୁଁ ସଦା ଗଞ୍ଜା ମିଆଁ।
ହଁ। ପଠାଣ କିରେ?
ପଠାଣ ଆଜ୍ଞା, ସଦା ଗଞ୍ଜାମ ଟୋକା।
ଟିକେ ମନୋରଞ୍ଜନ କରେ।
ଡାକିଦେବା ଆଜ୍ଞା।
ହଁ, ଆଇଡି ତୋ ସ୍ତ୍ରୀଙ୍କ ଗୋଟେ ଗୀତ ଗାଏ।
ଝିପି ଝିପି ମେଘ ବରଷାରେ।
ହଁ ଆଜ୍ଞା, ଟିକେ ଗୀତ ମାଧ୍ୟମରେ ଡାକି ଦିଅନ୍ତୁ ଆଜ୍ଞା।
ଝିପି ଝିପି ମେଘ ବରଷାରେ ଭିଜୁଛୁ ଲୋ କାହିଁ ଗୋରି ସଞ୍ଜଟାରେ। ଝିପି ଝିପି ମେଘ ବରଷାରେ ଭିଜୁଛୁ ଲୋ କାହିଁ ଗୋରି ସଞ୍ଜଟାରେ। ଶାଢ଼ୀ ତୋର ଜୁଡ଼ୁ ମୁଡ଼ୁ ଓଦା, ମୋ ଛତା ତଳକୁ ଚାଲିଆ ଲୋ ଟିକେ ଭିଜିବା ଲୋ ଅଧା ଅଧା। ମୋ ଛତା ତଳକୁ ଚାଲିଆ ଲୋ ଟିକେ ଭିଜିବା ଲୋ ଅଧା ଅଧା। ବରଷା କଥା ରହିଗଲା ଅଧା। ବରଷା ଛିଟା ମାରୁଛି, ପବନ ଛୁଇଁ ଯାଉଛି, ଥିରି ଥିରି ଥରି ଯାଏ ଦେହ। ଏଇ ବରଷା କିଆ ଦେହେ ଲଗାଏ ନିଆଁ, ଏ ବରଷା କାହାର? ବରଷା ଛିଟା ମାରୁଛି, ପବନ ଛୁଇଁ ଯାଉଛି, ଥିରି ଥିରି ଥରି ଯାଏ ଦେହ। ଏଇ ବରଷା କିଆ ଦେହେ ଲଗାଏ ନିଆଁ, ଏ ବରଷା କାହାର? କାହିଁକି ଲଗେଉ ଏତେ ଓଦା, ଥଣ୍ଡା ଧରି ନବ, ଜର ହେଇଯିବ, ହବ ଆଲୋ ତୋତେ ବାଧା, ହବ ଆଲୋ ତୋତେ ବାଧା, ହବ ଆଲୋ ତୋତେ ବାଧା, ହବ ଆଲୋ ତୋତେ ବାଧା।
ହ୍ୟାଲୋ।
ହଁ।
ଆଜ୍ଞା।
ହଁ।
ଦେଖ, ମଙ୍ଗେଇଦେଲି ଆଜ୍ଞା।
ମଙ୍ଗେଇଦେଲୁ?
ହଁ।
ତାକୁ ମହାପ୍ରଭୁ କଥାଟା କହ।
जी जी।
ହଁ।
मुझे क्यों बुलाया जी?
ମୁଝେ କେହି ବୋଲା ବୋଇଲେ ମହାଭାରତର ତୃତୀୟ ପାଣ୍ଡବ।
नहीं जी, मुझे ओडिया मालूम नहीं, हिंदी में बोलो ना।
ଏ ଜାଇଫଳ, ଗୁଜୁରାତି, ଲବଙ୍ଗ। କଣ ଆସୁନି? ହିନ୍ଦୀ ବାଟିକିରି ପିଇ ଦେଇଛି।
हिंदी में थोड़ा कहिए ना।
ମତେ हिंदी नहीं आता, हिंदी नहीं आता।
ठीक है, ठीक है, बोलो।
ହଟି ଅର୍ଜୁନ ମହାପ୍ରଭୁ ଆସିବା ପୂର୍ବରୁ ଏଇଟା ଝାଡୁ ମାରେंगे, ଘରକୁ ଚାଲି जाएंगे।
ठीक है, पैसा कौन देगा?
ଆଜ୍ଞା देगा।
ନା ନା ନାଇଁ, ମୁଁ ଦେଇ ସାହୁକାର।
କୋଉ ସାହୁକାର ଆଜ୍ଞା?
ଏଇଠି ସାହୁକାର ବସିଛନ୍ତି।
ହଁ, ହଉ, ସାଇକରକୁ ମାଗିଆ ନିଶ୍ଚୟ।
ହଁ।
ଆଜ୍ଞାକୁ କହିଦେଇଥିବ, ବଇନା ଦେଇଦେବ ଆଜ୍ଞାକୁ। ଆଜ୍ଞା, ଆମେ ଝାଡୁ ଦେଇଦଉଛୁ, ଆଉ ପଇସା ଦବ।
ଆଜ୍ଞା, ଆମେ ଝାଡୁ ମାରି ଦଉଛୁ, ଆପଣ ମାମୁଲା ଦେଇଦିଅ, ଆମେ ଏଥର ବିଦାୟ।
ହେଇଠି ଆଜ୍ଞା ଦେବେ ଆଉ ଯେତେ ସମସ୍ତେ ଦେବେ।
ଠିକ ଅଛି।
ହେଠି ସମସ୍ତଙ୍କୁ ମାଗି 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 ଆଣୁ, ଆଉ ସେ କ୍ୟାମେରା ଆଜ୍ଞାକୁ ମାଗିବୁ। ସପନ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନେବା ଶପଥ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ।
ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ।
ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଆମ ଭଲ ଥିବ। ଗାନ୍ଧିଜୀଙ୍କ ଆହ୍ୱାନ ଏ ସଦା ମନେ ରଖିଥିବ। ନିଜେ ବି ରହିବ, ଅନ୍ୟକୁ କହିବ, ନେବା ଶପଥ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ।
वतन महबूब मेरे, दिल तुझे कुर्बान है। ए वतन महबूब मेरे, दिल तुझे कुर्बान है। हम जिएंगे और मरेंगे ए वतन तेरे लिए।
दिल दिया है जान भी देंगे ए वतन तेरे लिए। दिल दिया है जान भी देंगे ए वतन तेरे लिए। ए वतन तेरे लिए।
ए वतन
तेरे लिए।
भारत माता की भारत माता की भारत माता की वंदे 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 ଇନକିଲାବ।
जय। जय। मातरम। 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 ଜିନ୍ଦାବାଦ।
ଇନକିଲାବ।
ଜିନ୍ଦାବାଦ।
ଇନକିଲାବ।
ଜିନ୍ଦାବାଦ।
ଜୟ ଯବାନ।
ଜୟ କିଷାନ।
ଜୟ ଯବାନ।
ଜୟ କିଷାନ।
ଜୟ ଯବାନ।
ଜୟ କିଷାନ।
ଜୟ ହିନ୍ଦ।
ଜୟ ହିନ୍ଦ।
ଆଜ୍ଞା, ଆମର ସ୍ୱଚ୍ଛ ଭାରତ ଅଭିଯାନ ସରିଯାଇଛି। ଏଥର ଆମେ ଘରକୁ ଆସୁଛୁ, ଘରକୁ ଯାଉଛୁ। ତାକୁ ନିଶା ହେଇଗଲେ ସେ ଜାଣିପାରୁନି। ମତେ କାଖେଇକି ଟିକେ ନିଅ।